ଯୌତୁକ ପାଇଁ ୪ ମାସର ଗର୍ଭବତୀ ଥିବା ନବବଧୂକୁ ହତ୍ୟା ଅଭିଯୋଗ। ଏବେ ଥାନାରେ ଅଟକ ରହିଛନ୍ତି ସ୍ୱାମୀ। ଆଜି ଜଣେ ୪ ମାସର ଗର୍ଭବତୀ ମହିଳାଙ୍କ ଯୌତୁକ ଜନିତ ଶାରୀରିକ ଓ ମାନସିକ ଯନ୍ତ୍ରଣା ପରେ ମୃତ୍ୟୁ ହୋଇଥିବା ନେଇ ଖୋର୍ଦ୍ଧା ସଦର ଥାନାରେ ମୃତ ମହିଳାଙ୍କ ମା ଲିଖିତ ଅଭିଯୋଗ କରିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ନିରାକାରପୁର ଥାନା ଲେଣ୍ଡୁ ପଞ୍ଚାୟତ ଅଧୀନ ଯାଜପୁର ଉପର ସାହି କଣ୍ଡୁରୀ ମହତରାୟଙ୍କ ଦ୍ୱିତୀୟ ଝିଅ ଅହଲ୍ୟା ମହାତରାୟ। ଅହଲ୍ୟା ଗତ ଫେବୃଆରୀ 9 ତାରିଖରେ ଖୋର୍ଦ୍ଧା ସଦର ଥାନା ଅଧୀନ ନିଜିଗଡ଼ ତାପଙ୍ଗ ଗ୍ରାମର ରଘୁନାଥ ପାଲଟ ସିଂଙ୍କ ବଡ଼ ପୁଅ ସର୍ବେଶ୍ୱରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ଅଭିଯୋଗ ଅନୁଯାୟୀ, ବିବାହ ସମୟରେ ଦାବି ଅନୁଯାୟୀ 75,000 ଟଙ୍କା ସହିତ ଡ୍ରେସ୍ ବାବଦକୁ 10,000 ଟଙ୍କା, ସୁନା ଚେନ୍, ଫ୍ରିଜ୍, ଟିଭି ସମେତ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଅନ୍ୟାନ୍ୟ ଆସବାବପତ୍ର ଦିଆଯାଇଥିଲା। ହେଲେ ଆଉ 5 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ, ସ୍ୱାମୀ ସବୁବେଳେ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ହେଉଛି।
ଗୋଷ୍ଠୀ ମୋ ନାଁ ସୂର୍ଯ୍ୟକାନ୍ତି ପ୍ରଧାନ। ଆମର ଯାଜପୁର, ଆମର ସେ ନଣନ୍ଦ ହେବେ। ବାହାଘର 4 ମାସ ହେଇ 6 ମାସ ହେବା ପଛରେ ସେ ମାରିକିରି ରଖିଲେ। ତାର ପ୍ରତିକାର କ'ଣ କରନ୍ତୁ? ଆମେ ଗୋଷ୍ଠୀ ଆସିଛୁ, ତାର ବିଚାର କରିବୁ। ଯାହା ଆମେ 50 ମହିଳା ଆସିଛୁ, ସେଥିରେ ଯାହା ଅନୁରୋଧ କରୁଛୁ, ଆପଣମାନେ ଯାହା ବୁଝିବେ କେମିତି ଇଏ ଦୁନିଆରେ ସେ ଫାଶୀ ପାଆନ୍ତୁ। ଇଏ ଦୁନିଆକୁ ଶିଖେଇବାକୁ ଆସିଲେ, ଆଉ କିଛି ନାହିଁ। ଏତିକି ଅନୁରୋଧ କରୁଛୁ, ସମସ୍ତଙ୍କୁ ଶିଖେଇ ଦେଲେ। ଏଥିରେ ଯଦି କିଛି ଆପଣ ନ ବୁଝିବେ, ଏଣିକି ଯାହା ଜାଣିକି ତ ଝିଅ ଗଲା ଗଲା, ଆମେ ଯାହା କରିବୁ, ଆଉ କିଛି ନାହିଁ। ଆପଣମାନେ ତମେ ଯାହା ବୁଝିବେ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ନରେନ୍ଦ୍ର ସିଂ। ଇଏ ବାହାଘର ଯୋଜନା କରିଥିଲି ମୁଁ ଇଏ ବାହାଘରକୁ ଯୋଜନା କରିଥିଲି, କିନ୍ତୁ ଏମିତିକା ପରିସ୍ଥିତି ହେଲା ଯେଉଁଟାକି ସେ ଝିଅକୁ ବହୁତ ଟର୍ଚର କଲେ, କାହା ସହିତ କଥାବାର୍ତ୍ତା କରିଦେଲେନି, ମୋତେ ଘରୁ ତଡ଼ିଦେଲେ। ତାପରେ ମୋର ଗୋଟିଏ ନାତିଟି ଯାଇଥିଲା, ତାକୁ ମଧ୍ୟ କାନ ଧରିକି ତାର ବାପା ରଘୁନାଥ ପାନ୍ତା ସିଂ ତାକୁ ତଡ଼ିଦେଲା କାନ ଧରିକିରି। ମୋ ନାତି ଆସି ମୋତେ କହିବାରୁ ମୁଁ ତାକୁ ମଧ୍ୟ ଯଥାର୍ଥ କହିଲି। ଆଉ କହିସାରିବା ପରେ ବର୍ତ୍ତମାନ ଯେଉଁ କଥା ସବୁ ଶୁଣିଲି, କାଲି ଯେତେବେଳେ ଶୋଇଥିବା ଅବସ୍ଥାରେ ମୋ ଇଏ ସ୍ତ୍ରୀ ଯାଇକି ମୋତେ ଡାକିଲା, କହିଲା, "ଆଜି ଶୋଇଛି କ'ଣ ପରେ ଛାଡ଼, ଅହଲ୍ୟାକୁ ମାରିସାରିଲାଣି।" ମୁଁ କହିଲି, କ'ଣ କହିଲୁ? କାଉଲୁ ବାଲିରେ ଉଠିକି ଆସିକିରି ପିଲାମାନଙ୍କୁ ଫୋନ୍ କଲା ପରେ ପିଲାମାନେ ଆସିକି ପହଞ୍ଚିଲେ ମେଡ଼ିକାଲରେ। ମୋତେ ସେଠୁ କାନ୍ଦିକି କହିଲେ, "ବାପା, ଅହଲ୍ୟା ମରିଯାଇଛି।" ମୁଁ ଆଜ୍ଞା ଅନୁରୋଧ କରୁଛି, ଏ ଆଇନକୁ ଅନୁରୋଧ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଭଗବାନ ତାକୁ ଫାଶୀ ଦଣ୍ଡ ଦିଅନ୍ତୁ, ଫାଶୀ ଦଣ୍ଡ ଦିଅନ୍ତୁ। ଏ ଆତ୍ମା ଶାନ୍ତି ପାଇବ, ଏ ଆତ୍ମା ଶାନ୍ତି ପାଇବ।
ମେରୁଚରଣ ମହନ୍ତରାୟ।
କ'ଣ କହିବେ, କ'ଣ ଘଟଣା ହେଇଛି?
ଆଜ୍ଞା, ମୋ ଭାଇର ଝିଅ ଫେବୃଆରୀ 10 ତାରିଖରେ ବିବାହର କରିଥିଲା ନିଜିଗଡ଼ ତାପଙ୍ଗରେ। ଶ୍ୱଶୁର ହେଉଛି ରଘୁନାଥ ପାହାନ୍ତା ସିଂହ ଆଉ ଜ୍ୱାଇଁ ହେଉଛି ସର୍ବେଶ୍ୱର ପାହାନ୍ତା ସିଂହ। ସେ ଝିଅକୁ ବାଡ଼େଇକି ମାରି ଦେଇଛନ୍ତି। ଆମକୁ 5ଟା ବେଳେ ଫୋନ୍ କଲେ ଯେ ତମ ଝିଅ ସିରିୟସ୍ ଅଛି, ଆସ ଖୋର୍ଦ୍ଧା ମେଡ଼ିକାଲରେ ଦେଖିବ। ଆମେ ସେକୁ ଖୋର୍ଦ୍ଧା ମେଡ଼ିକାଲ 5ଟାରେ ଆସିବା ଭିତରେ ଦେଖିଲୁ ଯେ ଡାକ୍ତର ମୃତ ଘୋଷଣା କଲା। ମୃତ ଘୋଷଣା କରିବା ପରେ ପୋଷ୍ଟମର୍ଟମକୁ ଅଗ୍ରସର ହେବାରୁ ସେମାନେ କୁଆଡ଼େ ଛାଡ଼ିକି ପଳେଇଲେ, କେହି ନଥିଲେ। ଆମେ ସେଗୁଣୁ ଥାନାରେ ଏତଲା ଦେଇ ନିଜ ଘରକୁ ଗଲୁ। ଆଉ ଝିଅ ବି ପ୍ରେଗନେଣ୍ଟ 6 ମାସ ଥିଲା।
ଆପଣ କ'ଣ ଦାବି ରଖୁଛନ୍ତି, ମାନେ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ପ୍ରଶାସନରୁ ନ୍ୟାୟ ଚାହୁଁଛୁ ଯେ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ।
ତେବେ ଆଜି ସକାଳୁ ଅହଲ୍ୟାର ଦେହ ବହୁତ ଖରାପ, ସେ ଖୋର୍ଦ୍ଧା ସରକାରୀ ମେଡିକାଲରେ ଅଛି ବୋଲି ଜ୍ୱାଇଁ ସର୍ବେଶ୍ୱର ଅହଲ୍ୟାଙ୍କ ଘର ଲୋକଙ୍କୁ ଫୋନ୍ କରି କହିଥିଲେ। ତେବେ ମେଡିକାଲରେ ପହଞ୍ଚି ଝିଅ ଘର ଲୋକ ଶବଗୃହରେ ଝିଅକୁ ଦେଖିବାକୁ ପାଇଥିଲେ। ଆଉ ଝିଅକୁ ଶାଶୁଘର ଲୋକେ ଜୀବନରୁ ମାରିଦେଇଥିବା ଏବେ ଅହଲ୍ୟାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଏବେ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।